କିନ୍ନର ସାଜିଲେ କନିଆଁ। କଥାଟା ଶୁଣିବାକୁ ଟିକେ ଅଡ଼ୁଆ ଲାଗୁଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ସତ। ପ୍ରେମ ମାନିଲାନି ବନ୍ଧବାଡ଼, ଦେଖିଲାନି ନାରୀ କି ପୁରୁଷ, ବୁଝିଲାନି ଲିଙ୍ଗର ଅନ୍ତର। ନିଜ ହୃଦୟର ପ୍ରେମକୁ ସାର୍ଥକ କରିବା ପାଇଁ ସବୁକିଛି ଭୁଲିଗଲେ ପ୍ରେମୀ ଯୁଗଳ। ସୋସିଆଲ ମିଡ଼ିଆରେ ପ୍ରେମ କରି ଆଜି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଜଣେ କିନ୍ନର ଓ ଜଣେ ଯୁବକ। ଏ ହେଉଛି ବାରିପଦା ସହର ଉପଖଣ୍ଡ ମଞ୍ଚାବନ୍ଧାଠାରେ ଥିବା ମା ମଙ୍ଗଳା ମନ୍ଦିରର ଦୃଶ୍ୟ। ବ୍ରାହ୍ମଣଙ୍କ ମନ୍ତ୍ରପାଠ ସାଙ୍ଗକୁ ନାଚଗୀତ ଓ ହୁଳହୁଳିରେ କମ୍ପୁଛି ମନ୍ଦିର ପରିସର। ଆଉ ଏଇଠାରେ ହିଁ ପବିତ୍ର ବନ୍ଧନ ତଥା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦୁଇ ପ୍ରେମୀ ପକ୍ଷୀ। ସାଧାରଣରେ ଆମେ ଜାଣିଛେ କି ବିବାହ କେବଳ ଜଣେ ନାରୀ ଓ ପୁରୁଷଙ୍କୁ ନେଇ ହେଉଥାଏ। ହେଲେ ଏଠାରେ ଅନୁଷ୍ଠିତ ହୋଇଥିବା ବିବାହ କୌଣସି ସାଧାରଣ ବିବାହ ନୁହେଁ, ବରଂ ଏହା ଆମ ସାମାଜିକ ବ୍ୟବସ୍ଥା ପ୍ରତି ଏକ ବଡ଼ ଚ୍ୟାଲେଞ୍ଜ। ଏଠାରେ ନାଲି ଶାଢ଼ୀ, ଶଙ୍ଖା, ସିନ୍ଦୁର ନାଇ ଓଢ଼ଣୀ ଭିତରେ ଥିବା କନିଆ ଜଣକ ହେଉଛନ୍ତି ଜଣେ ଟ୍ରାନ୍ସଜେଣ୍ଡର ବା କିନ୍ନର। ତାଙ୍କ ନାଁ ହେଉଛି କୁଇନ୍, ବୟସ 19 ବର୍ଷ। ଆଉ ତାଙ୍କ ହାତ ଧରିଥିବା ପୁରୁଷ ବନ୍ଧୁ ହେଉଛନ୍ତି ବାରିପଦା ସହର ତକତପୁର ଅଞ୍ଚଳର 21 ବର୍ଷୀୟ ଯୁବକ ସୋନୁ ବେହେରା ଏବଂ ସେ ଜଣେ ଗାଡ଼ି ଚାଳକ।
ବାରିପଦାରେ ଆଉ ମଙ୍ଗଳା ମନ୍ଦିରରେ ଆମେ ମ୍ୟାରେଜ୍ କଲୁ। ଆମେ ଦୁଇ ଜଣ ପରସ୍ପର ବହୁତ ଭଲ ପାଉଥିଲୁ। ଗୋଟେ 6 ମାସ ହେଇଯିବ, ତାପରେ ଆମେ ଡିସିସନ୍ ନେଲୁ ଯେ ବାହା ହେବା ପାଇଁ। କ'ଣ ଟ୍ରାନ୍ସଜେଣ୍ଡର ହେଲେ କ'ଣ ସେମାନଙ୍କର କ'ଣ ହୃଦୟ ନାହିଁ? ହୃଦୟ ଅଛି ନା। ତ ସେହିପରି ପରସ୍ପରକୁ ଫୋନ୍ରେ ଦେଖାଇ, ପରସ୍ପର ଦେଖା ହେଇ ଭଲ ପାଇକି ଆମେ ବିବାହ କଲୁ, ଡିସିସନ୍ ନେଲୁ। ଆଜି ବହୁତ ଖୁସି ଲାଗୁଛି। ଆଉ ଲକ୍ଷ୍ୟ କ'ଣ? ବାହା ହେଲୁ, ଆଗକୁ ବହୁତ ଖୁସିରେ।
ଏଇ 6 ମାସ ହେବ ଆମେ ପରସ୍ପରକୁ ଫୋନ୍ରେ ଜାଣିଲୁ, ତାପରେ ଏମିତି ଭଲ ପାଇ ବାହାଘର ନିଷ୍ପତ୍ତି ନେଲୁ। ଆଉ ଜାଣିନୁ, ଜାଣିବେ କହିବା, ଟିକେ ଡେରି ହେବ, ଲେଟ୍ ହେବ, କିନ୍ତୁ ଜଣେଇବା। ସେମିତି ଯେମିତି ଗଢ଼େ ଆଉ ଭଲ ପାଇଲୁ।
କୁଇନ୍ଙ୍କ ମୂଳ ଘର ବାଲେଶ୍ୱର ଜିଲ୍ଲା କମର୍ଦା ଉଲୁଡ଼ା ଅଞ୍ଚଳରେ ହୋଇଥିବା ବେଳେ ସେ ପାଖାପାଖି 4 ବର୍ଷ ହେବ ବାରିପଦା ଆସି ମନୀଷା କିନ୍ନରଙ୍କ ପାଖରେ ରହିଆସୁଥିଲେ। ତେବେ ଗତ 6 ମାସ ତଳେ କୁଇନ୍ ଓ ସୋନୁଙ୍କ ମଧ୍ୟରେ ଫେସବୁକ୍ ମାଧ୍ୟମରେ ପରିଚୟ ହୋଇଥିଲା ଏବଂ ଏହି ପରିଚୟ ପ୍ରଥମେ ବନ୍ଧୁତା ଓ ପରେ ପ୍ରେମର ରୂପ ନେଇଥିଲା। ଆଉ ଶେଷରେ କୁଇନ୍ ଜଣେ କିନ୍ନର ହୋଇଥିବା ଜାଣି ମଧ୍ୟ ସୋନୁ ତାଙ୍କୁ ସ୍ୱଇଚ୍ଛାରେ ବିବାହ କରିଛନ୍ତି ଏବଂ ଉଭୟ ଏଥିପାଇଁ ଖୁବ୍ ଖୁସି ଥିବା କହିଛନ୍ତି। ମୟୂରଭଞ୍ଜ ଟ୍ରାନ୍ସଜେଣ୍ଡର ଆସୋସିଏସନର ସଭାନେତ୍ରୀ ମନୀଷା ସାହୁ ଏବଂ ତାଙ୍କ ସହଯୋଗୀମାନେ ମିଶି ଏହି ବିବାହକୁ ପୂର୍ଣ୍ଣାଙ୍ଗ ରୂପ ଦେବା ସହ ବର କନ୍ୟାଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଆମେ ଓଡ଼ିଶାବାସୀକୁ ଜଣାଇ ଦେବାକୁ ଚାହୁଁଛୁ, ଆମେ ଗୋଟେ ଝିଅ ଗୋଟେ ପୁଅକୁ ଯେମିତି ମ୍ୟାରେଜ୍ କରିକି ଘର ସଂସାର କରିକି ରହୁଛି, ଆମେ ବି ଆମର ଗୋଟେ ଥାର୍ଡ଼ ଜେଣ୍ଡର ହେଲେ ବି ଆମର ମନ ଅଛି। ଆଉ ସେଥିପାଇଁ ଦୁହେଁ ଦୁହେଁକୁ ପରସ୍ପରକୁ ଭଲ ପାଉଥିଲେ। ଭଲ ପାଇବା ସହିତ ସେ ମୋ ଆସୋସିଏସନରେ ଆସିକି ଆଶ୍ରୟ ନେଲେ। ଆଶ୍ରୟ ନେବା ସହିତ ମୋତେ ପଚାରିଲେ, ମା, ଆଉ ଆମେ ଦୁହେଁ ପରସ୍ପରକୁ ଭଲ ପାଉଛୁ ଆଉ ଆମେ ଆଉ ମନ୍ଦିରରେ ବିବାହ କରିବୁ। ସେଥିପାଇଁ ମୁଁ ରାଜି ହେଇକି ଆମର ମଞ୍ଚାବନ୍ଧା ପାଲବଣୀ ଆଉ ମଙ୍ଗଳା ମନ୍ଦିରଠାରେ ଦୁହେଁ ଦୁହେଁଙ୍କୁ ପରସ୍ପରକୁ ଭଲ ପାଇବା ସହିତକୁ ଆମ ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଆଉ ସବୁ ଭଗବାନ ବି ଆଶୀର୍ବାଦ ଦେବେ। ଆଜି ବହୁତ ଖୁସିର ଦିନ।
ମ୍ୟାରେଜ୍ ତ ତାଙ୍କର ପରସ୍ପରକୁ ଆମେ ଯେତେବେଳେ ଜାଣିଲୁ, ତାଙ୍କୁ ଭଲ ପାଇବା ପାଇଁ ହେଉଥିଲେ ପରସ୍ପରକୁ, ସେମାନଙ୍କୁ ପଚରା ଗଲା ପରେ ସେମାନେ କହିଲେ 6 ମାସ ପାଖାପାଖି ସେମାନେ ଦେଖା ଚାହାଁ କରି ଭଲ ପାଇବା ପାଇଁ ହେଉଥିଲେ। ତ ସେଇଟା ନେଇକି ସେମାନେ କହୁଥିଲେ ଯେ ଆମେ ବାହା ହେବା ପାଇଁ। ସେଥିପାଇଁ ଆମେ ଆମ ଆସୋସିଏସନରେ ଗୋଟେ ନିଷ୍ପତ୍ତି ନେଲୁ, ଏମିତି ଲୁଚାଛୁପି ରହିବା ଅପେକ୍ଷା ତୁମେମାନେ ଗୋଟେ ନିଷ୍ପତ୍ତି ନେଉଛ ବାହା ହେବା ପାଇଁ, ତ ଚାଲ ଆମେ ଏଇଠି ଆମର ବାରିପଦା ମଙ୍ଗଳା ମନ୍ଦିର ପାଖରେ ସେଇଠି ନେଇକି ଆମେ ଆଣିକି ଏବେ ବାହାଘର କରେଇଲୁ। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ଚଉରୀ ପୂଜା କରୁଥିବା ନନାଙ୍କ ନିକଟରେ ମଙ୍ଗଳା ମନ୍ଦିର ପୂଜା କରୁଥିବାରୁ ଯେଉଁ ଭକ୍ତ ଆସିଛନ୍ତି ଆମ ନିକଟରେ ପୂଜା ଅର୍ଚ୍ଚନା କରି ତାଙ୍କର ଏଇଟା ଦ୍ୱିତୀୟ ମ୍ୟାରେଜ୍ କରିଛନ୍ତି। ଦ୍ୱିତୀୟ ମ୍ୟାରେଜ୍ ତାଙ୍କ କି କୁହାଯାଉଛି?
Third gender.
Third ଜେଣ୍ଡରଙ୍କର ତାଙ୍କ ଶୁଭ ବିବାହ କାର୍ଯ୍ୟ ପାଇଁ ତାଙ୍କର ଦୁଇ ଉଭୟ ଲୋକଙ୍କର ଖୁସି ଆନନ୍ଦିତ ହୋଇଥିବାରୁ ତାଙ୍କର କାର୍ଯ୍ୟକୁ ଆମେ ପରିଚାଳନା କରି ତାଙ୍କର କଥାବାର୍ତ୍ତା କରିଥିବା ପରିଚାଳନାକୁ ସମର୍ଥନ କରି ତାଙ୍କ ଶୁଭ ବିବାହ ମାଆଙ୍କ ନିକଟରେ ଫୁଲ ଅର୍ପଣ କରି ତାଙ୍କୁ ବିଦା କରିଦେଲୁ।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।